ଦିଲ୍ଲୀ ଯିବେ ଓଡ଼ିଶାର 22 ଜଣିଆ ବିଜେପି ବିଧାୟକ ଦଳ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଜେପି ନଡ୍ଡାଙ୍କୁ ଭେଟିବା କାର୍ଯ୍ୟକ୍ରମ। ରାଜ୍ୟରେ ଦୁର୍ନୀତି ବାବଦରେ ଇଡି ସିବିଆଇ ତଦନ୍ତ ନେଇ କରିବେ ଆଲୋଚନା। କଂଗ୍ରେସ କହିଲା ବିଜେପି ବିଜେଡି ଭାଇ ଭାଇ। ମାଲକାନଗିରିରୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ଅବସରରେ ବସ୍ରେ ଯାତ୍ରା କଲେ ନବୀନ। ରାଜ୍ୟରେ 1000 ବସ୍ ଚଳାଇବାକୁ ଯୋଜନା। କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଲେ ଜୟନାରାୟଣ। କୁଆଡ଼େ ଗଲା ବିଜୁ ଗାଁ ଗାଡ଼ି ପ୍ରଶ୍ନ କଲା କଂଗ୍ରେସ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଦୁର୍ବୃତ୍ତଙ୍କ ହଙ୍ଗାମା। ଡାକ୍ତର, ନର୍ସ ଓ ସିକ୍ୟୁରିଟି ଗାର୍ଡକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ରୋଗୀଙ୍କୁ ଚିକିତ୍ସା ନ କରି ଅନ୍ୟ ହସ୍ପିଟାଲକୁ ନେବାକୁ କହିଥିବା ଅଭିଯୋଗ। ଆକ୍ରମଣକାରୀ ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। କଟକ ସହରର ରାସ୍ତା ଓ ଡ୍ରେନ୍ ଯନ୍ତ୍ରଣାକୁ ନେଇ ହାଇକୋର୍ଟ କ୍ଷୁବ୍ଧ। ସିଟି ଇଞ୍ଜିନିୟର, ଆରଏଣ୍ଡି ଅଧୀକ୍ଷଣ ଯନ୍ତ୍ରୀ, ୱେଟ୍କୋ ଏବଂ ଗେଲ୍ ପ୍ରବନ୍ଧକଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। 2020ରେ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ହାଇକୋର୍ଟ। ବିହାର ବକ୍ସର ଜିଲ୍ଲାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସର 21 ବଗି ଲାଇନଚ୍ୟୁତ। 4 ଜଣ ଯାତ୍ରୀଙ୍କର ମୃତ୍ୟୁ, 100ରୁ ଅଧିକ ଆହତ। ଗୁରୁତର ବ୍ୟକ୍ତିଙ୍କୁ ପାଟନା ଏମ୍ସ ସ୍ଥାନାନ୍ତର। ଦିଲ୍ଲୀରୁ କାମାକ୍ଷା ଯାଉଥିଲା ଟ୍ରେନ୍। ସିକିମ୍ ତିସ୍ତା ନଦୀରେ ବୋମା। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ନଦୀ ଶଯ୍ୟାରେ ପୋତି ହୋଇ ରହିଛି ସେନା କ୍ୟାମ୍ପରୁ ଭାସି ଯାଇଥିବା ବିସ୍ଫୋରକ। ଖୋଜି ଖୋଜି ନିଷ୍କ୍ରିୟ କରୁଛନ୍ତି ସେନାର ବୋମା ନିଷ୍କ୍ରିୟକାରୀ ଦଳ। ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ରାଜ୍ୟର 1200, ଗାଜାରେ 1200 ଜଣଙ୍କର ମୃତ୍ୟୁ ସୂଚନା। ହମାସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବୁ କହିଲେ ନେତାନ୍ୟାହୁ। ଇରାନକୁ ସତର୍କ ରହିବାକୁ ବାଇଡେନଙ୍କର ଚେତାବନୀ। ପ୍ରବାସୀଙ୍କୁ ଫେରାଇ ଆଣିବାକୁ ଭାରତର ଅପରେସନ ଅଜୟ। ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଥୋରଗଡ଼ରେ ଥିବା ଆଦି କୈଳାସ ଶୃଙ୍ଗରେ ଥିବା ପାର୍ବତୀ କୁଣ୍ଡରେ ମୋଦିଙ୍କ ପୂଜାର୍ଚ୍ଚନା। ଗୁଞ୍ଜି ଗାଁକୁ ଯାଇ ସ୍ଥାନୀୟ ବାସିନ୍ଦାଙ୍କ ସହ କଲେ ଆଲୋଚନା। ସେନା, ଆଇଟିବିପି ଓ ବିଆରଓ ସଦସ୍ୟଙ୍କୁ ଭେଟିଲେ।